ଏ ଅଲ୍ ଷ୍ଟୋରିକୁ ନମସ୍କାର। ତୋ ଅପେକ୍ଷାରେ ବୋଉ। ସେଦିନ ଥାଏ ଶନିବାର, ସକାଳ ପ୍ରାୟ 6ଟା ସମୟ। ମୁଁ ଶୋଇଥାଏ। ବୋଉ ମୋତେ ଉଠେଇଲା। ସକାଳ ସ୍କୁଲ ଥିଲା, ମୁଁ ଉଠିଲି। ସେଦିନ ଜାଣିନଥିଲି ବୋଉର କ'ଣ ହୋଇଥିଲା ବୋଲି। କେଜାଣି କାହିଁକି ତା ଆଖିରୁ ଲୁହ ବାହାରି ଯାଉଥିଲା। ସତେ ଯେମିତି ଆଜି ବୋଉକୁ କିଏ କିଛି କହିଛି ବୋଧେ। ବୋଉ ବ୍ରସ୍ ଦେଲା ଆଉ ଦାନ୍ତ ଘଷିବାକୁ କହିଲା। ହେଲେ ମୁଁ ବୁଝିପାରୁନଥିଲି ତା ମୁହଁଟା କ'ଣ ପାଇଁ ଶୁଖିଲା ଲାଗିଲା। ମୁଁ ଦାନ୍ତ ଘଷି ଫେରିଲି, ଡ୍ରେସ୍ ପିନ୍ଧେଇ ଦେଲା, ମୁଣ୍ଡ କୁଣ୍ଡେଇ ଦେଲା। ମୁଁ ପଚାରିଲି, ବୋଉ, କ'ଣ ହେଇଛି ତୋର? ଆଜି ତୋ ମୁହଁ ଏତେ ଶୁଖିଲା ଦିଶୁଛି କ'ଣ ପାଇଁ? ହେଲେ ସେ କିଛି କହୁନଥାଏ। ମୁଁ ଅସ୍ତବ୍ୟସ୍ତ ହୋଇଗଲି। ବୋଉର ଆଜି କ'ଣ ହେଇଛି? ସେ ଏମିତି କାନ୍ଦୁଛି କ'ଣ ପାଇଁ? ସବୁଦିନ ମୋତେ ଦୁଆର ଆଗରେ ଛାଡ଼ି ଦେଇ ଚାଲି ଆସେ, ହେଲେ ସେଦିନ ସେ ସ୍କୁଲ ଯାଇଗଲା ମୋତେ ଛାଡ଼ିବା ପାଇଁ। ମୁଁ ସେମିତି ତା ମୁହଁକୁ ଚାହିଁଥାଏ। ଆଉ ଯେତେ ପଚାରିଲେ ସେ କିଛି କହୁନଥାଏ, ପୁରା ନୀରବ ଥିଲା। ତା ଆଖିରୁ ଧାର ଧାର ଲୁହ ବହିଯାଉଥିଲା। ସ୍କୁଲ ପାଖାପାଖି ହେଲା, ତା କାନ୍ଦ ବନ୍ଦ ହେଉନଥାଏ। ସ୍କୁଲ କିଛି ଦୂର ଥିଲା। ସେ ମୋ ମୁହଁକୁ ଚାହିଁ ବହୁତ ଜୋରରେ କାନ୍ଦିଲା। ମୋତେ ଗେଲ କରିଦେଲା, ମୁଣ୍ଡକୁ ଆଉଁସି ଆଉଁସି କହିଲା, ମୋ ଧନ ପରା, ମନ ଦେଇ ପାଠ ପଢ଼ିବୁ, କେବେ କାନ୍ଦିବୁନି। ଏତିକି କହି ସେ ଚାଲି ଆସିଲା। ବୋଉର ସେଇ କଥା ଦୁଇଟି ହୃଦୟ ବିଦାରକ ଥିଲା। ମୋତେ ଟିକେ ବି ଇଚ୍ଛା ନଥାଏ ସ୍କୁଲ ଯିବାକୁ। ଆଉ କ'ଣ କରିଥାନ୍ତି, ମାଡ଼ ଭୟରେ ଗଲି। ପ୍ରାର୍ଥନା ସରିଲା, କ୍ଲାସ୍ ଆରମ୍ଭ ହେଲା। ମୋର ପଢ଼ାରେ ଜମାରୁ ମନ ନଥାଏ। ବୋଉର ସେ ଛଳ ଛଳ ଆଖି ମୋ ମନରେ ନାଚି ଯାଉଥାଏ। କ୍ଲାସ୍ ସରିଲା, ଘଣ୍ଟି ବାଜିଲା ମାତ୍ରକେ ବ୍ୟାଗ୍ ଧରି ଦୌଡ଼ିଲି ସିଧା ଘରକୁ। ଘରେ ଆସି ପହଞ୍ଚିଲି, ଘରେ ବୋଉ ନଥିଲା। ବାଡ଼ିଆଡ଼େ ଗଲି, ଡାକିଲି, ହେଲେ ବୋଉ ନାହିଁ। ଜୋରରେ ଡାକିଲି, କେହି କିଛି କହୁନଥିଲେ। ପଡ଼ିଶା ଘରକୁ ଗଲି, ସେଠାରେ ମଧ୍ୟ ବୋଉ ନଥିଲା। ନିରାଶ ହୋଇ ଘରକୁ ଫେରିଲି। ଦେଖିଲି ବୋଉ ଫ୍ୟାନ୍ରେ ଓହଳିଛି, ତା ବେକରେ ଗୋଟେ ଦଉଡ଼ି ଲାଗିଛି। ତାକୁ ଡାକିଲି, ସେ ଶୁଣୁନଥାଏ। ପଡ଼ିଶା ଘରକୁ ଗଲି। ପଡ଼ିଶା ଘରର ବଡ଼ ବୋଉ, ଭାଉଜ ଏବଂ ଜେଜେମା ଦୌଡ଼ି ଆସିଲେ। ବୋଉକୁ ଓହ୍ଲେଇଲେ, ତା ବେକରେ ଥିବା ଦଉଡ଼ି ଖୋଲିଲେ। ସମସ୍ତେ କାନ୍ଦୁଥାନ୍ତି। ମୁଁ ଛୋଟ ପିଲା, କିଛି ଜାଣିନଥାଏ। ସମସ୍ତେ କହୁଥାନ୍ତି, କାଲି ରାତିରେ କୁଆଡ଼େ ବୋଉ ବାପାଙ୍କର ବହୁତ ଝଗଡ଼ା ହୋଇଥିଲା। ଆଜି ସକାଳ ଠାରୁ ବାପା ମଧ୍ୟ ଘରେ ନାହାନ୍ତି। ବୋଉ କୁଆଡ଼େ ଦୌଡ଼ି ଦେଇ ମରିଯାଇଛି। ମୋ ଆଖିରେ କାନ୍ଦିବାକୁ ନା ଲୁହ ଥାଏ, ନା ମୋତେ ବୁଝେଇବାକୁ କେହି ଥାଆନ୍ତି। ଆଜି ବି ତୋ ଅପେକ୍ଷାରେ ମା, ଖୋଜି ବୁଲୁଛି ତୋ ପଣତ କାନିକୁ। ତୁ ତୋ ହାତରେ ମୋତେ ଖୁଆଇ ଦେଉଥିଲୁ। ମୋତେ କିଏ ଗେଲ କରିବ? କିଏ ଖୁଆଇ ଦେବ? କିଏ ଗପ କହି ଶୁଣାଇବ? ତୁ ମୋତେ ତୋ ପାଖକୁ ନେଇଯା, ନହେଲେ ମୋ ପାଖକୁ ପଳେଇ ଆସେ। କଇଁ କଇଁ ହୋଇ କାନ୍ଦୁଥାଏ ପୁଅଟି। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।